ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇ ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରିବା ସହ ସିନାପାଲି ଓ କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି। ଏହାସହ 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ ସହ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେତେବେଳେ ତୃତୀୟ ଥର ପାଇଁ ମୁଁ ଏ ଜିଲ୍ଲାକୁ ଆସିଛି, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆଗେଇବାକୁ ପଡ଼ିବ। ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କାର ଆଜି ପ୍ରକଳ୍ପକୁ ଆଜି ଘୋଷଣା କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିକାଶମୂଳକ କାମ ଯେଉଁଠି ଅଟକି ରହିଥିଲା, ସେବାମୂଳକ କାମ ଗୁଡ଼ିକ ମଧ୍ୟ ହୋଇପାରୁନଥିଲା, ଆଉ ସେଥିପାଇଁ ଆଜି ଗୁରୁତ୍ୱ ଆରୋପ କରିକିରି ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି। ଯେଭଳି ଭାବରେ ଜଳସେଚନ କରିବା ପାଇଁ ଏକ ପ୍ରକୋଷ୍ଠ ଏ ଜାଗା ଥିବା ସତ୍ତ୍ୱେ ଗତ ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଆଉ ସେଥିପାଇଁ ଜଳସେଚନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ଗୁରୁତ୍ୱ ଆରୋପ କରିଛି। ଆଉ ସେଥିପାଇଁ 800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମୁଁ ଘୋଷଣା କରିଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇକରି ଏ କାମ ତ୍ୱରାନ୍ୱିତ ଇଏ କରାଯିବ। ଏବଂ ସେଇଭଳି ଭାବରେ ମୁଁ କହିଥିଲି ଗତ 22 ତାରିଖରେ ଯେତେବେଳେ ନୂଆପଡ଼ାକୁ ଆସିଥିଲି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୂର୍ବତନ ବିଧାୟକ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ମୁଁ ଦେଇଥିଲି, ନୂଆପଡ଼ା ବିଧାନସଭାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆଜି ଢୋଲକିଆ ବାବୁଙ୍କର ଯେଉଁ ଯୋଜନା ଥିଲା, ଯେଉଁ ସ୍ୱପ୍ନ ଥିଲା, ଯେଉଁ କାମ ଗୁଡ଼ିକ ଅଧା ରହିଯାଇଛି, ତାକୁ ପୂରା କରିବା ସହିତ ମଧ୍ୟ ନୂଆପଡ଼ା ବିଧାନସଭାକୁ ଏବଂ ସର୍ବୋପରି ନୂଆପଡ଼ା ଜିଲ୍ଲାକୁ କିଭଳି ଭାବରେ ବିକାଶର ଆଗକୁ ନିଆଯାଇପାରିବ, ଆଉ ସେଥିପାଇଁ ମୁଁ ଏହାକୁ ଗୁରୁତ୍ୱ ଆରୋପ କରିକିରି ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି ଘୋଷଣା କରିଥିଲି। ଆଉ ସେଇଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଜିଲ୍ଲାର ଦାୟିତ୍ୱ ସହିତ ଆଜି ବିଭିନ୍ନ ଯୋଜନା ଆଉ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମୋତେ ମିଳିଲା। ଆଉ ତାହା ମଧ୍ୟ ମୁଁ ଆଜି ନିଶ୍ଚିତ ଭାବରେ ଘୋଷଣା କରିକି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।